Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ତ ଘରେ ନିଶ୍ଚିତ ମିକ୍ସଚର୍ କେବେ ଟ୍ରାଏ କରିଥିବେ, ବଟ୍ ଆପଣ କେବେ ଭଣ୍ଡା ବା କଞ୍ଚା ଭଣ୍ଡାର କେବେ ମିକ୍ସଚର୍ ବନେଇଛନ୍ତି? ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ କମ୍ ସମୟ ଭିତରେ ବହୁତ କ୍ରିସ୍ପି। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ବହୁତ କ୍ରିସ୍ପି ହେବ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ମାର୍କେଟ ଠାରୁ ବହୁତ ବଢ଼ିଆ ମିକ୍ସଚର୍ ଆମେ ଘରେ ପ୍ରସ୍ତୁତ କରିପାରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିନେବା। ପ୍ରଥମେ ଏଠି ମୁଁ ଅମୃତଭଣ୍ଡା ନେଇଯାଇଛି। ଆପଣ କୌଣସି ସାଇଜ୍, ବଡ଼ ଛୋଟ, ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ଏଠି ନେଇଯିବେ। ଆଉ ତା ଚୋପାଟି ମୁଁ ଏଠି ଦେଖିପାରୁଥିବେ କ୍ଲିନ୍ କରି ନେଇଛି ଆଉ ଭଲ ଭାବରେ ତାକୁ ୱାଶ୍ କରି ନେଇଛି। ଆମେ ଯେଉଁ ଭଣ୍ଡାର ମଞ୍ଜି ଗୁଡ଼ାକ ଏଠି କ'ଣ କରିବା, ଭଲ ଭାବରେ କ୍ଲିନ୍ କରିନେବା। ଆଉ ଆମେ ଏଠି କ'ଣ କରିବା ସାଙ୍ଗମାନେ, ଗୋଟେ ଗ୍ରେଟର୍ ନେବା। ଆପଣଙ୍କ ପାଖରେ ନିଶ୍ଚିତ ଘରେ ଗ୍ରେଟର୍ ଥିବ। ତ ଗ୍ରେଟର୍ ମାଧ୍ୟମରେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଗ୍ରେଟ୍ କରିବା। ୟା ଦ୍ୱାରା କ'ଣ ହେବ, ପୁରା ଲଛା ଟାଇପ୍ର ହେବ ଆଉ ବହୁତ ବଢ଼ିଆ ଗ୍ରେଟ୍ ହେବ। ମୁଁ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଆପଣ ଗ୍ରେଟର୍ ମାଧ୍ୟମରେ ଭଲ ଭାବରେ ଗ୍ରେଟ୍ କରିନେବେ। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ଏଠି ଦେଖିପାରୁଥିବେ ଭଣ୍ଡା ଗୁଡ଼ାକ ଗ୍ରେଟ୍ କରି ନେଇଛି ଆଉ ବହୁତ ବଢ଼ିଆ ଭାବରେ ଏଠି ମୋର ଗ୍ରେଟ୍ ହେଇଯାଇଛି। ଏଠି ସାଙ୍ଗମାନେ ହାଲକା ପାଣି ଥାଏ, ବଟ୍ ଆପଣ କେବେ ବି ପାଣି ଚିପୁଡ଼ିବେନି, ଏମିତି ହିଁ ରହିବା ପାଇଁ ଦେବେ। ଆଉ ପୁରା ଦେଖିବେ ଲଛାଦାର ଭଳିଆ ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟିଏ ବାଉଲ୍ ନେଇଛି। ବାଉଲ୍ରେ ଏଠି ପାଖାପାଖି ହାଫ୍ କପ୍ ଏଠି ମୁଁ ମଇଦା ଦେଇଦେଉଛି। ଯେତିକି କ୍ୱାଣ୍ଟିଟିରେ ଆପଣ ମଇଦା ନେବେ, ସେତିକି କ୍ୱାଣ୍ଟିଟିରେ ଏଠି କର୍ଣ୍ଣଫ୍ଲୋର୍ ନେବେ। ଏଠି ମଇଦା କର୍ଣ୍ଣଫ୍ଲୋର୍ଟି ଆମେ ଦେଇଦେବା। ତାପରେ ଯିବା ଏଠି ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ଚାମଚ। ଏଠି ସାଙ୍ଗମାନେ ଆମେ ହଳଦୀ ପାଉଡ଼ର ଦେବା। ଏଠି ଆମେ ହଳଦୀ ପାଉଡ଼ର ଦେଲା ପରେ ଆଉ ତାକୁ କ'ଣ କରିବା, ଭଲ ଭାବରେ ଏଠି ମିକ୍ସ କରିନେବା ହାତରେ, ଯେମିତି ଏସବୁ ଗୁଡ଼ାକ ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ଆପଣ ମ୍ୟାଗି ମସଲା ବି ଆଡ଼୍ କରିପାରିବେ, ଏହାଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ବିଲକୁଲ ଏଇଟା ଅପସନାଲ୍ ଅଛି, ମୋ ପାଖରେ ନଥିଲା, ମୁଁ ପକେଇନି। ତାପରେ ଏଇଠି ସାଙ୍ଗମାନେ କ'ଣ କରିବା, ଆମେ ଯେଉଁ ଭଣ୍ଡାର ଲଛା ଗୁଡ଼ାକ କାଟିକି ରଖିଥିଲେ ବା ଗ୍ରେଟ୍ କରିକି, ତା ଦେହରେ ଆମେ ମିକ୍ସ କରିନେବା। ବହୁତ ବଢ଼ିଆ ଭାବରେ ଏଠି ମିକ୍ସ ହେଇଗଲା ପରେ ଏଠି କ'ଣ କରିବା, ଆମେ ଏମିତି ଗୋଟେ ଜାଲି ନେବା ସାଙ୍ଗମାନେ। ଜାଲି ଦ୍ୱାରା କ'ଣ କରିବା, ଏମିତି ଟିକେ ଷ୍ଟ୍ରେନ୍ କରିନେବା। ଏହାଦ୍ୱାରା ଯେଉଁ ମଇଦା କର୍ଣ୍ଣଫ୍ଲୋର୍ ଗୁଡ଼ାକ ଏକ୍ସଟ୍ରା ଥିବ ସେଇଠି ଏଠି ବାହାରିଯିବ। ଏଇଭଳି ଭାବରେ ଦେଖିପାରୁଥିବେ ମୁଁ ସବୁଗୁଡ଼ାକ କ'ଣ କରୁଛି, ଏମିତି ଜାଲି ମାଧ୍ୟମରେ ଚଲେଇ ନେଉଛି। ଯେଉଁ ମଇଦା କର୍ଣ୍ଣଫ୍ଲୋର୍ ଗୁଡ଼ାକ ଯେତିକି ପରିମାଣରେ ରହିବା କଥା ଲାଗିକି ତା ଦେହରେ ସେତିକି ରହିଯିବ, ବାକି ସବୁ ୱେଷ୍ଟେଜ୍ ହେଇଯିବ ବା ବାହାରକୁ ବାହାରିଯିବ। ଏଇଠି ସାଙ୍ଗମାନେ ସବୁ ଗୁଡ଼ାକ ଦେଖିପାରୁଥିବେ ବାହାରକୁ ମୁଁ କାଢ଼ି ନେଇଛି। ଆଉ ଗୋଟେ ପୁରା ଦେଖିପାରୁଥିବେ ବଢ଼ିଆ ଭାବରେ ଆମର ମଇଦା ଆଉ କର୍ଣ୍ଣଫ୍ଲୋର୍ର କୋଟିଂ ହେଇଯାଇଛି। ଏଇଠି ସାଙ୍ଗମାନେ ମୁଁ ତେଲ ନେଇଛି, କିଛି ରିଫାଇନ୍ ତେଲ। ତେଲଟି ଏଠି ବିଲକୁଲ ହାଇ ଫ୍ଲେମ୍ରେ ଆପଣ ରଖିବେ, ବିଲକୁଲ ଥଣ୍ଡା ରଖିବେନି, ପୁରା ହାଇ ଫ୍ଲେମ୍ରେ। ତାପରେ ଆମେ କ'ଣ କରିବା, ଯେଉଁ ମିଶେଇକି ରଖିଥିଲେ ଏଠି ଆମେ ସବୁଗୁଡ଼ାକ ଦେଇଦେବା। ଫ୍ଲେମ୍ଟିକୁ ମନେ ରଖିବେ ବିଲକୁଲ ହାଇ ରହିବା ଦରକାର, ମିଡ଼ିୟମ୍ ଜମାରୁ ବି ରଖିବେନି। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁ ଭଣ୍ଡାର ଏଇ ଯେଉଁ ମିକ୍ସଚର୍ଟି ବିଲକୁଲ ବି କ୍ରିସ୍ପି ହେବନି। ଏଇଠି ସାଙ୍ଗମାନେ ପାଖାପାଖି ଆମକୁ 2ରୁ 3 ମିନିଟ୍ ଫ୍ରାଏ କରିବା ପାଇଁ ପଡ଼ିବ ହାଇ ଫ୍ଲେମ୍ରେ। ଏହାଦ୍ୱାରା କ'ଣ ହେବ, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେବ ଆଉ ବହୁତ କ୍ରଞ୍ଚି ହେବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଯେତେବେଳେ ହେଇ ଆସିବ ଅଟୋମେଟିକ୍ ଦେଖିବେ ତା'ର ବବଲ୍ ଗୁଡ଼ାକ କମି ଆସିବ। ଆଉ ବିଲକୁଲ ଦେଖିପାରୁଥିବେ ଏଠି ବବଲ୍ ନାହିଁ ଆଉ ବଢ଼ିଆ ଭାବରେ ଏଠି ରେଡ଼ି ହେଇ ଆସିଲାଣି ଆମର ମିକ୍ସଚର୍ଟି। ମୁଁ ଗୋଟେ ଜାଲି ମାଧ୍ୟମରେ ଏମିତି କାଢ଼ି ନେଉଛି। ଏହାଦ୍ୱାରା କ'ଣ ହେବ, ବିଲକୁଲ ବି ଆପଣଙ୍କର ତେଲ ବେଶୀ ରହିବନି, ବଢ଼ିଆ ଭାବରେ ତେଲ ଗୁଡ଼ାକ ଷ୍ଟ୍ରେନ୍ ହେଇଯିବ। ଏଇଠି ସାଙ୍ଗମାନେ ସବୁଗୁଡ଼ାକ କାଢ଼ି ନେଇଛି। ଏଇଠି ଆମେ କ'ଣ କରିବା, କିଛି ଏଠି ବାଦାମ ଦେଇଦେବା, ଚିନା ବାଦାମ ଫ୍ରାଏ କରିବା ପାଇଁ। ଯେଉଁଗୁଡ଼ା ମିକ୍ସଚର୍ ଆମର ଯାହା ସବୁ ଆପଣଙ୍କର ନିହାତି ଦରକାର ସେଠି ଏଠି ଦେଇପାରିବେ। ବାଦାମ ଟିକେ ମୁଁ ଫ୍ରାଏ କରିକି ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ମିକ୍ସଚର୍ ଆଡ଼୍ କରିବା ପାଇଁ ଅଛି, ବୁଟ ଡାଲି ଏମିତି ବି ଦେଇପାରିବେ। ମୁଁ ଏଠି କଞ୍ଚା ଚୁଡ଼ା ଦେଇଦେଇଛି। କଞ୍ଚା ଚୁଡ଼ା ଦେଇଦେଇକି ଏଠି ମୁଁ ତାକୁ ବି ଫ୍ରାଏ କରି ନେଉଛି। ଆଉ ଆମେ ଏଠି କ'ଣ କରିବା, କିଛି ଭୃସଙ୍ଗା ପତ୍ର ଦେଇଦେବା। ଏହାଦ୍ୱାରା ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ବୁଟ ଡାଲି ବି ବତୁରେଇକି ଏଥିରେ ୟୁଜ୍ କରିପାରିବେ ଯେ ବହୁତ ବଢ଼ିଆ ଲାଗିବ। ଏଠି ସାଙ୍ଗମାନେ ଭୃସଙ୍ଗ ପତ୍ରଟି ଫ୍ରାଏ କଲା ପରେ ଏଠି ମୁଁ 2ରୁ 3ଟି ଶୁଖିଲା ଲଙ୍କା ନେଇଯାଉଛି। ଏହାଦ୍ୱାରା ବି ବହୁତ ବଢ଼ିଆ ଲାଗିବ। ଏସବୁକୁ ଆମେ ଫ୍ରାଏ କରିନେବା। ତାପରେ ସାଙ୍ଗମାନେ ଏଠି ଆମେ ସବୁଗୁଡ଼ାକ ଏଠି ଦେଇଦେବା, ଯେମିତିକି ବାଦାମ ଏଠି ମୁଁ ଫ୍ରାଏ କରିକି ରଖିଥିଲି, ଆଉ କିଛି ଭୃସଙ୍ଗା ପତ୍ର, ଆଉ ଭାଜିକି ରଖିଥିବା ଏଠି ଚୁଡ଼ା ଗୁଡ଼ାକ ବି ଦେଇଦେବା, ଆଉ କିଛି ଯେଉଁ ଶୁଖିଲା ଲଙ୍କାଟି ବି ଏଠି ଦେଇଦେବା। ଦେଇସାରିଲା ପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା ସାଙ୍ଗମାନେ, ଯେମିତି ଆମେ ମିକ୍ସଚର୍ ଖାଇଲା ବେଳେ ଚଟପଟା ଲାଗେ, ସେ ମସଲାଟି ଆଜି ଆମେ ବନେଇବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଗୋଟେ ବାଉଲ୍ ନେଇଛି। ଏଠି ଆମେ ଦେଇଦେବା ପ୍ରଥମେ 1ରୁ 2 ଇଞ୍ଚ ଏଠି ମୁଁ ହ୍ୱାଇଟ୍ ଲୁଣ ବା ସଲ୍ଟ ଦେଇଦେଇଛି, ଆଉ କିଛି ରେଡ଼୍ ଚିଲି ପାଉଡ଼ର ଯଦି ଆପଣ ସ୍ପାଇସି ଖାଉଛନ୍ତି ଦେଇଦେବେ, ଆଉ କିଛି ବ୍ଲାକ୍ ସଲ୍ଟ ଦେଇଦେବେ, ଆଉ କିଛି ଚାଟ୍ ମସଲା। କୌଣସି ଅଧିକ ମସଲା ଏଠି ଦେବାନି, ଯେହେତୁ ଆମେ ଯେତିକି କ୍ୱାଣ୍ଟିଟିର ନେଇଛେ ସେଇ ହିସାବରେ ମୁଁ ଏଠି ମସଲା ଦେଉଛି। ଯଦି ଆପଣ ଅଧିକ ବନାଉଛନ୍ତି, ସେଇ ହିସାବରେ ଅଧିକ ଅଧିକ ମସଲା ରେଡ଼ି କରିପାରିବେ। ଏଠି ଆମେ ସବୁ ମସଲା ଗୁଡ଼ାକ ଏଠି ତା ଦେହରେ ଭଲ ଭାବରେ ଦେଇଦେବା। ଦେଖିବେ, ତାକୁ ଭଲ ଭାବରେ ମିଶାଇ ନେବେ। ବହୁତ ବଢ଼ିଆ, ଯେମିତି ଆମ ଘରେ ମିକ୍ସଚର୍ରେ ଯେମିତି ଫ୍ଲେଭର୍ ଆସେ, ସେମ୍ ଫ୍ଲେଭର୍ ପୁରା ଆସିଯିବ। ଏଠି ସାଙ୍ଗମାନେ, ସାଉଣ୍ଡ ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପିନେସ୍ ହେଇଛି ଆଉ କେତେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ସାଉଣ୍ଡ ଦେଖିବେ, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେବ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଘରେ ଆପଣ ଯେଉଁ ମିକ୍ସଚର୍, ଯେଉଁ ଆପଣ ବାହାରେ ମାର୍କେଟରେ ଯେଉଁ ମିକ୍ସଚର୍ ଆଣୁଛନ୍ତି, ତାଠାରୁ ତ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଚାହା ସାଥିରେ ହେଉ, ପଖାଳ ଭାତରେ ସାଥିରେ ହେଉ, ବହୁତ ବଢ଼ିଆ ଭାବରେ ୟାକୁ ଖାଇପାରିବେ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କଞ୍ଚା ଭଣ୍ଡାର ମିକ୍ସଚର୍ କେମିତି ବନିଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ମୁଁ ରହିଲି, ଜୟ ଜଗନ୍ନାଥ।